ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଯାଇଛି, ମାନସିକ ରୋଗୀ ଇଏ, ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି। ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି, କିନ୍ତୁ ଯୋଉଟା ହେଇଯାଇଛି ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ।
ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା କାଲି ଟେଲିଭିଜନ କ୍ୟାମେରା ସାମ୍ନାରେ ପୁରୀ ପୋଲିସ ଓ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ପୁରୀରେ ପୋଲିସ ଓ ନିଶା ବ୍ୟବସାୟୀଙ୍କ ମଧ୍ୟରେ ଚାଲୁଥିବା ମଧୁଚନ୍ଦ୍ରିକା ବିଷୟ ମଧ୍ୟ ସେ ଅବକାରୀ କମିଶନରଙ୍କୁ ପତ୍ର ଲେଖି ଜଣାଇଥିବା କଥା ଟେଲିଭିଜନରେ କହିଥିଲେ। ନିଶା ବେପାରୀଙ୍କ ଠାରୁ ପୁରୀ ପୋଲିସ ବଟି ଆଦାୟ କରୁଛି ଓ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ କାମ ଜଣାନାହିଁ ବୋଲି କହି ହଟଚମଟ ସୃଷ୍ଟି କରିଥିବା ଶ୍ରୀ ପଣ୍ଡା ହଠାତ୍ ଓଲଟି ପଡ଼ିଛନ୍ତି। ତାଙ୍କ ମୁଣ୍ଡ ଠିକ୍ ନାହିଁ ବୋଲି ସଫେଇ ଦେଇ ସେ କହିଛନ୍ତି ଯେ ପୁରୀ ପୋଲିସ ବହୁତ ଭଲ। ଏକ ଭିଡ଼ିଓ ଜାରି କରି ଏମିତି କହିଛନ୍ତି ସେ। ଟେଲିଭିଜନରେ ତାଙ୍କ ବୟାନ ବାଜିବାର କିଛି ସମୟ ପରେ ସେ 7 ଦିନ ପାଇଁ ଛୁଟି ମାଗିଛନ୍ତି ଏବଂ ହେଡ଼କ୍ୱାର୍ଟର ଛାଡ଼ିଯିବା ପାଇଁ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ଅନୁମତି ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି।
ମୋ ନାଁ ସଞ୍ଜୟ କୁମାର ପଣ୍ଡା, ଏକ୍ସାଇଜ୍ ଇନ୍ସପେକ୍ଟର, ପୁରୀ ମୋବାଇଲ ସ୍କ୍ୱାଡର। ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଯାଇଛି, ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି, କିନ୍ତୁ ଯୋଉଟା ହେଇଯାଇଛି ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ, ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି। ଏକ୍ସାଇଜ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ।
ଏସବୁ ଯେ ଉପରୁ ପଡ଼ିଥିବା ଚାପ ଓ ପୋଲିସର ଭୟ ଯୋଗୁଁ ହେଇଛି, ତାହା ସନ୍ଦେହ କରାଯାଉଛି।
ମୋ ନାଁ ଏଲିନା ପଣ୍ଡା, ମୁଁ ସଞ୍ଜୟ କୁମାର ପଣ୍ଡାଙ୍କ ୱାଇଫ୍। ତାଙ୍କର ଗତ 2020ର କୋଭିଡ-19ରୁ ସେ ସେପ୍ଟେମ୍ବର ଅକ୍ଟୋବର ମାସରେ ସେ କୋଭିଡର ପୁରା ସିରିୟସ୍ ଅବସ୍ଥାରେ ଥିଲେ। ତାପରେ ମେଣ୍ଟାଲି ସେ ମାନେ ମାଇଣ୍ଡଟା ଏତେ ଡିପ୍ରେସନ ଭିତରକୁ କୋଭିଡ ପରେ ପଳେଇଥିଲା ଯେ ତାଙ୍କୁ ସାଇକାଟ୍ରିଷ୍ଟ ମେଡିସିନ ଦେବା ପାଇଁ ପଡ଼ିଥିଲା। ନିଦ ପୁରା କମି ଯାଇଥିଲା ତାଙ୍କର ଟୋଟାଲି, ସେ 15 ଦିନ ଶୋଇ ନଥିଲେ। ତାପରେ ସେବେଠୁ ହିଁ ତାଙ୍କର ମେଡିସିନଟା ଶୋଇବା ପାଇଁ ଦିଆଯାଇକି ଗୋଟେ ବର୍ଷ ଦେଢ଼ ବର୍ଷ ହେଲାଣି କଣ୍ଟିନ୍ୟୁ ଡକ୍ଟର ନୀଳମାଧବ ରଥଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିନାହାନ୍ତି। ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ ହେଇଗଲାଣି। ତାପରେ ମୁଁ ମେଡିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି। ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି, ଗରମ ବି ପ୍ରବଳ ହଉଛି ଯେ ଗରମ ପାଇଁ, ତାପରେ ତାଙ୍କ ମାଇଣ୍ଡଟା ଟିକେ ମେଡିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡିସିନ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କଣ କହିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି। ବଟ୍ ସେ ମେଡିସିନ ଖାଇଲା ପରେ ଠିକ ଠାକ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ହଜବେଣ୍ଡ କେମିତି ଠିକ ଠାକ ହେଇଯାଆନ୍ତୁ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।